ସରିବାକୁ ବସିଲାଣି 2020, ହେଲେ ଖୋଲିପାରିଲା ନାହିଁ ପାଠଘର। ସରକାରୀ ଓ ବେସରକାରୀ ସ୍ତରରେ ସାଧାରଣ ପିଲାଙ୍କ ପାଇଁ ଅନଲାଇନ୍ ଶିକ୍ଷା ବ୍ୟବସ୍ଥା କରାଯାଇଛି। ହେଲେ ଦୃଷ୍ଟିବାଧିତ ପିଲାଙ୍କ ପାଠପଢ଼ାରେ ପ୍ରତିବନ୍ଧକ ସାଜିଛି କରୋନା। ସାଧାରଣ ପିଲାଙ୍କ ପରି ଏମାନଙ୍କୁ ମଧ୍ୟ ସେହି ସୁଯୋଗ ଦିଆଯାଉ, ସେ ନେଇ ଆଗେଇ ଆସିଛନ୍ତି କେତେକ ସ୍ୱେଚ୍ଛାସେବୀ ସଂଗଠନ। କୋରାପୁଟ ଜିଲ୍ଲାର ଶୋଭା ସ୍ୱେଚ୍ଛାସେବୀ ସଂଗଠନ 210ଟି ସରକାରୀ ବିଦ୍ୟାଳୟରେ 318 ଜଣ ଦୃଷ୍ଟିବାଧିତ ପିଲାଙ୍କ ସହ କାର୍ଯ୍ୟ କରୁଛି। ସଂଗଠନ ତରଫରୁ ବ୍ରେଲ୍ ପୁସ୍ତକ, ଡିଜି ରେକର୍ଡର, ଟାବ୍ଲେଟ୍ ପ୍ରଭୃତି ଯୋଗାଇ ଦିଆଯାଇଛି। ଶିକ୍ଷକ, ଶିକ୍ଷୟିତ୍ରୀ ଓ ସହପାଠୀଙ୍କ ସହଯୋଗରେ ଏହି ଦୃଷ୍ଟିବାଧିତ ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଇବା ଦିଗରେ ସଂଗଠନ ସଫଳ ହୋଇଛି ବୋଲି କହିଛନ୍ତି କାର୍ଯ୍ୟକ୍ରମର ନିର୍ଦ୍ଦେଶକ ରାମପ୍ରସାଦ ପଟ୍ଟନାୟକ।
ଲକଡାଉନ ପିରିୟଡ଼ରେ ତାଙ୍କର ଯେତେବେଳେ ପଢ଼ିବାର ଅସୁବିଧା ହେଲା, ସେମାନେ ସ୍କୁଲକୁ ଯାଇପାରିଲେ ନାହିଁ। ତ ଆମେ ତାଙ୍କୁ ଏମିତିକି ଲକଡାଉନର ଯେଉଁ କଟକଣା ମଧ୍ୟରେ ବି ଆମେ ଶୋଭା ତରଫରୁ ଆସି ତାଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରିପାରିଛୁ। ଯଦି ବା ସେମାନଙ୍କର ସମ୍ପୂର୍ଣ୍ଣ ମାନେ ତାଙ୍କୁ ଫଲୋଅପ୍ କରିପାରିନାହୁଁ, ସେଥିପାଇଁ ଆମେ ଶୋଭା ତରଫରୁ ବ୍ୟବସ୍ଥା କରାଯାଇଛି, ତାଙ୍କୁ ଡିଭାଇସ୍ ଦିଆଯାଇଛି, ଟ୍ୟାବ୍ ଆହୁରି ଡେଜି ପ୍ଲେୟାର, ଟ୍ୟାବ୍ ୟୁଜ୍ କରି ସେମାନେ ନିୟମିତ ଭାବେ ପଢ଼ା ସହିତ ସମ୍ପର୍କ ରକ୍ଷା କରିପାରିଛନ୍ତି।
ତାଙ୍କ ପାଇଁ ଡିଫରେଣ୍ଟ ପ୍ଲେ ମେଟେରିଆଲ୍ସ କରାହେଇଥିଲା, ଯୋଉଟାକି ଆକ୍ଟିଭିଟି ବେସ୍ଡ। ସେକେଣ୍ଡ ଜିନିଷ, ତାଙ୍କର ଯୋଉ ସ୍କୁଲ କରିକୁଲମ୍ ଥିଲା, ସ୍କୁଲରେ ଯାହା ଯାହା ବେନିଫିଟ୍ ସେମାନେ ପାଉଥିଲେ, ସେଇ ଜିନିଷଟାକୁ same benefits was transfer to ତାଙ୍କର ସ୍କୁଲ ଲେଭେଲକୁ, ହୋମ୍ ଲେଭେଲକୁ, ଯୋଉଠିକି ହୋମ୍ ବେସ୍ଡ ଲର୍ଣ୍ଣିଂଟା ସେମାନେ ବେଟର ପାଇପାରିବେ। ରେକର୍ଡିଂ ହେଲା ଗୋଟେ ଜିନିଷ, ତାଙ୍କର school curriculum as per their content specific, ସେଇ ରେକର୍ଡିଂଟାକୁ ସେମାନଙ୍କୁ ଦିଆହେଲା, ଯୋଉଥିରେ କି ଡିଜିଟାଲ ମୋଡରେ ସେମାନେ ଥ୍ରୁ ଡେଜି ପ୍ଲେୟାର ଆଉ ଟ୍ୟାବ୍ ତାଙ୍କର ସ୍କୁଲ କରିକୁଲମଟାକୁ ସେମାନେ ୟୁଜ୍ କରିକି ସେମାନେ ସେଇ ଜିନିଷଟା ତାଙ୍କର ଲର୍ନ କରିପାରିଲେ। ତ ସ୍କୁଲର ଯାହା ବି ମାନେ ସର୍ଟଫଲ୍ ଥିଲା, ସେମାନେ ଘରେ ପାଇପାରିଲେ। Second thing was engaging these children in different home based activities, like ଘରେ ତାଙ୍କୁ ପ୍ଲେ we ମେଥଡରେ ତାଙ୍କୁ ଶିଖା ହେଲା, ଡିଫରେଣ୍ଟ ଟିଏଲ୍ଏମ୍ସ ଦିଆହେଲା, ଯୋଉଥିରେ କି ସେମାନେ ଲାଇକ୍ ସୋଲାର ସିଷ୍ଟମ କେମିତି ଅଛି, ତାଙ୍କର ଏବେ ମାନେ ସିଜନାଲ ଚେଞ୍ଜ କେମିତି ଆସୁଛି, ଦେନ୍ ରୋଟେସନ, ରିଭଲ୍ୟୁସନ ଅଫ୍ ଅର୍ଥ, ଏଇ ସବୁ ଜିନିଷ ଉପରେ ତାଙ୍କୁ ଟିଏଲ୍ଏମ୍ ଦିଆହେଲା, ଯୋଉଟାକୁ ସେମାନେ ବାଇ ଟଚ୍ ସେମାନେ କଲେ, ତାକୁ ଫିଲ୍ କଲେ and they understood it in a practical way.
Govinda thought. He heard him yawning in the dark.
ଦୃଷ୍ଟିବାଧିତ ଛାତ୍ରୀ ଦୃଷ୍ଟି ସମ୍ପନ୍ନଙ୍କଠାରୁ କୌଣସି ଗୁଣରେ କମ୍ ନୁହନ୍ତି। କୋରାପୁଟ ବ୍ଲକ ଅନ୍ତର୍ଗତ ମାଥାଲପୁର ସ୍ଥିତ ମାଲୁ ସାଉନ୍ତା ଉଚ୍ଚ ବିଦ୍ୟାଳୟରେ ନବମ ଶ୍ରେଣୀରେ ଅଧ୍ୟୟନ କରୁଥିବା ଦୁଇ ଜଣ ଛାତ୍ରୀ ସ୍ୱାଗତିକା ଖୋସଲା ଓ ସୁସ୍ମିତା ବାଘ ଏହା ପ୍ରମାଣିତ କରିଛନ୍ତି। ଟାବ୍ଲେଟ୍ ଓ ବ୍ରେଲି ସାହାଯ୍ୟରେ ସହଜରେ ଅଧ୍ୟୟନ କରୁଛନ୍ତି ଏହି ଛାତ୍ରୀ। ପିଲାମାନେ ପଢୁଥିବା ବିଦ୍ୟାଳୟର ଅନଲାଇନ୍ ମାଧ୍ୟମରେ ପାଠ ପଢ଼ାଇବାରେ ପ୍ରଚେଷ୍ଟା ଓ ଶୋଭା ସଂଗଠନର ଉନ୍ନତମାନର ସହଯୋଗ ପାଇ ପିଲାମାନେ ପାଠ ପଢ଼ିପାରୁଥିବା ଯୋଗୁଁ ଏହି ଛାତ୍ରୀଙ୍କ ଅଭିଭାବକମାନେ ମଧ୍ୟ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି।
ଟେଲିଫ୍ରେମ୍ ଦିଆହେଇଛି ଆଉ ତାପରେ ସେଥିରେ ମୁଁ ମ୍ୟାଥ୍ କରୁଛି। ତାପରେ ମୋତେ ବ୍ରେଲ୍ ଦିଆହେଇଛି, ଯେଉଁଠିକି ମୁଁ ମ୍ୟାଥ୍ ବି କରି ହେବ କି କିଛି ବି ମୁଁ ମାନେ ମୋ ହବି ଯାହା ବି ଲେଖିପାରିବି, ବ୍ରେଲ୍ ପଢ଼ିପାରିବି, ବହିର ବି କିଛି ଲେଖିପାରିବି। ତାପରେ ଡେଜି ପ୍ଲେୟର୍ ଦିଆହେଇଛି, ଯେଉଁଠିକି ପାଠ ଅଛି ମୋର, ସେଇଠି ମୁଁ ଶୁଣିପାରିବି।
ତ ଆମର ଦୁଇଟି କମ୍ପୋନେଣ୍ଟସରେ ଆମେ ପ୍ରାୟୋରିଟି ଦେଇଛୁ। ଗୋଟିଏ ହେଉଛି ହେଲ୍ଥ ଆଉ କୋଭିଡ଼ ରିଲେଟେଡ଼୍ ଆୱାରନେସ୍ ଦେବା, ସେକେଣ୍ଡ ହେଉଛି ଏଜୁକେସନ୍ ଦେବା। ତ ଆମେ ଯେହେତୁ 14 blocks of Koraput district ପୁରା କଭର୍ କରୁଛୁ, ତ ବର୍ତ୍ତମାନ ଆମ ପାଖରେ ଅଛନ୍ତି ଚାରିଟା SRP, school resource persons, ଆଉ ସେମାନେ ଫିଲ୍ଡ ଲେଭେଲରେ ସେମାନେ କଭର୍।
କୋରୋନା ସମୟରେ ଘରକୁ ଘର ବୁଲି ଦୃଷ୍ଟିବାଧିତ ପିଲାଙ୍କୁ ଶିକ୍ଷା ଯୋଗାଉଥିବା ଏହି ସଂଗଠନର କାର୍ଯ୍ୟ ସତରେ ପ୍ରଶଂସାଯୋଗ୍ୟ। କୋରାପୁଟରୁ ସିଏସ୍ ସାନ୍ତାକାରଙ୍କ ରିପୋର୍ଟ, ଇଟିଭି ଭାରତ।